ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ସେମାନଙ୍କର ପ୍ରଶ୍ନ ରହିଥିଲା ଯେ rechecking result, improvement result, instant result କେବେ ଆସିବ? ସେ ନେଇ ଆଜି ମଧ୍ୟ ପେପର୍ ଆଉଟ୍ ହେଇଛି, ବଡ଼ ଖବର ପ୍ରକାଶ ହେଇଛି, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ସରିଲା ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା, ପ୍ରକାଶ ପାଇଲାନି ଯୁକ୍ତ ଦୁଇ ପୁନଃମୂଲ୍ୟାୟନ ଫଳ। କ'ଣ ରହିଛି ଡିଟେଲ୍? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ ପରେ ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା ମଧ୍ୟ ସରିଗଲାଣି। ଫଳ ପ୍ରକାଶକୁ 3 ମାସ ବିତିଥିଲେ ବି ଏପର୍ଯ୍ୟନ୍ତ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇନାହିଁ। ଫଳରେ ଅଧିକ ନମ୍ବର ପାଇବା ଓ ଭଲ କଲେଜରେ ପଢ଼ିବା ଆଶାରେ ଥିବା ଛାତ୍ରଛାତ୍ରୀଙ୍କ ଆଶା ଆଶାରେ ରହିଯାଇଛି। ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଗହଣରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷକୁ ଯୁକ୍ତ ଦୁଇ ଖାତା ଦେଖା ବିଳମ୍ବ ହେବା ସହିତ ଫଳ ପ୍ରକାଶ ପାଇବାରେ ମଧ୍ୟ ବିଳମ୍ବ ହୋଇଥିଲା। ଅଗଷ୍ଟ 12 ତାରିଖରେ ବିଜ୍ଞାପନ ଅଗଷ୍ଟ 12 ତାରିଖରେ ବିଜ୍ଞାନର ଫଳ ପ୍ରକାଶ ପାଇଥିବା ବେଳେ 19 ତାରିଖରେ ବାଣିଜ୍ୟ ଓ ସେପ୍ଟେମ୍ବର 5 ତାରିଖରେ କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ତେବେ ଫଳ ପ୍ରକାଶିତ ପରେ ପୁନଃ ମୂଲ୍ୟାୟନ ବା ରିଚେକିଂ ଓ ରିଆଡ଼ିସନ୍ ପାଇଁ ଛାତ୍ରଛାତ୍ରୀଙ୍କୁ 2 ସପ୍ତାହ ସମୟ ଦିଆଯାଇଥିଲା। ଏହି କ୍ରମରେ ରିଚେକିଂ ଓ ରିଆଡ଼ିସନ୍ ପାଇଁ ପ୍ରାୟ 19,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଧାର୍ଯ୍ୟ ନିୟମ ମୁତାବକ ଛାତ୍ରଛାତ୍ରୀମାନେ ଏଥିପାଇଁ ଦେୟ ମଧ୍ୟ ଦେଇଥିଲେ। ହେଲେ ବର୍ଷ ସରିବା ସହିତ ଯୁକ୍ତ ତିନି ନାମଲେଖା ପ୍ରକ୍ରିୟା ମଧ୍ୟ ସରିବାକୁ ବସିଲାଣି। ମାତ୍ର ଛାତ୍ରଛାତ୍ରୀମାନଙ୍କ ଆବେଦନ କରିଥିବା ରିଚେକିଂ ଓ ରିଆଡ଼ିସନ୍ ପ୍ରକ୍ରିୟା ଆଗକୁ ବଢ଼ିପାରିନି। ଏପରିକି ପରୀକ୍ଷା ନକରି କପି ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ନଜର ମଧ୍ୟ କପି ମିଳିନି। ଯେଉଁମାନେ କପି ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିନି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଗହଣରେ ଅସନ୍ତୋଷ ତେଜିବାରେ ଲାଗିଛି। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ନମ୍ବର ସନ୍ତୁଷ୍ଟ ନ ହୋଇ ଅଧିକ ନମ୍ବର ଆଶାରେ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିଥିଲେ। ଅଧିକ ନମ୍ବର ମିଳିଲେ ଭଲ କଲେଜରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ ବାର ଆଶା ମଧ୍ୟ ବାନ୍ଧିଥିଲେ। ଇତିମଧ୍ୟରେ 3 ମାସ ବିତିବା ସହିତ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହୋଇଗଲା। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି ହେଲା। ହେଲେ ରିଚେକିଂ ପ୍ରକ୍ରିୟା ଆଗକୁ ବଢ଼ିପାରୁନି। ଫଳରେ ରିଚେକିଂ ଓ ରିଆଡ଼ିସନ୍ ପାଇଁ ଆବେଦନ କରିଥିବା ପ୍ରାୟ 19,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନିଶ୍ଚିତତା ଦେଇ ଗତି କରୁଛି। ମିଳିଥିବା ସୂଚନା ଅନୁଯାୟୀ, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ରିଚେକିଂ ଓ ରିଆଡ଼ିସନ୍ ପ୍ରକ୍ରିୟା ପ୍ରାୟ ସରିବାକୁ ଥିଲାବେଳେ କଳା ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରକ୍ରିୟା ଚାଲୁ ଅଛି। ତେବେ କରୋନା କଟକଣା ଯୋଗୁଁ ଏହି ପ୍ରକ୍ରିୟା ବିଳମ୍ବ ହୋଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଅପରପକ୍ଷେ ଛାତ୍ରଛାତ୍ରୀ ଭବିଷ୍ୟତ ପ୍ରତି ସଚେତନ ନହେଲେ ବିଭାଗ ଜାଣିଶୁଣି ପ୍ରକ୍ରିୟାରେ ବିଳମ୍ବ କରୁଥିବା ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି। ତେବେ ପୁନଃ ମୂଲ୍ୟାୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଓ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେଣୁ ସିଏଚ୍ଏସ୍ଇ ତରଫରୁ ଏ ସୂଚନା ଦିଆଯାଇଛି ଯେ ବିଜ୍ଞାନ ଓ ବାଣିଜ୍ୟର ରିଚେକିଂର ସମ୍ପୂର୍ଣ୍ଣ ସେ ଯେଉଁ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି rechecking result, instant result ଏବଂ ଇମ୍ପ୍ରୁଭମେଣ୍ଟ ରେଜଲ୍ଟ ପାଇଁ ୱେଟିଂ କରିଛନ୍ତି, ସେମାନେ +3 ପଢ଼ିବେ। କିନ୍ତୁ ମୁଁ ଏଇଟା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହି ରଖେ ଯେ ଆପଣମାନେ +3 ପଢ଼ିବେ, ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। ଆପଣମାନେ ନିଶ୍ଚିତ ଭାବେ ପଢ଼ିବେ। କିନ୍ତୁ ଯେଉଁ ବିଳମ୍ବ ରେଜଲ୍ଟ ହେଉଛି, ସେଇ ବିଳମ୍ବ ଅନୁସାରେ ଆପଣମାନଙ୍କର ଯେଉଁ +3 second phase admission notification ଆସିଛି, ସେଥିରେ ମଧ୍ୟ ବିଳମ୍ବ ହେବ, ଅର୍ଥାତ୍ ସେ ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯିବ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ ଏବଂ ଜାନୁଆରୀ ମାସକୁ ଯାହା ଏକ୍ସପେକ୍ଟେଡ଼ କରାଯାଉଛି, ସମସ୍ତ ରିଚେକିଂ ରେଜଲ୍ଟ ପବ୍ଲିଶ ହେଇଯିବ ଏବଂ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ମଧ୍ୟ ଯେଉଁ ଡେଡ଼୍ ଲାଇନ୍ ରହିଛି, ତାହାକୁ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯିବ ଆପଣମାନଙ୍କ ପାଇଁ। ତେଣୁ ଇଏ ଥିଲା କିଛି ଇନଫର୍ମେସନ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଯୁକ୍ତ 2 ଯେଉଁମାନେ ରିଚେକିଂ, ଇନଷ୍ଟାଣ୍ଟ ଏବଂ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ପାଇଁ ୱେଟିଂ କରିଛନ୍ତି, ଏ ଭିଡ଼ିଓଟି ପହଞ୍ଚାନ୍ତୁ ସେମାନଙ୍କ ପାଇଁ। ସେମାନେ ବହୁତ ଡିପ୍ରେସନ୍ ଭିତରେ ଅଛନ୍ତି। ଏ ଭିଡ଼ିଓଟି ଦେଖିଲେ ସେମାନଙ୍କ ମନରେ କିଛି ସାନ୍ତ୍ୱନା ଆସିପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।